ସନ୍ଧ୍ୟା 6ଟାରେ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପୂର୍ବରୁ ବଡ଼ ଧରଣର ହଲଚଲ ହୋଇଛି। ଏକାଧିକ ମନ୍ତ୍ରୀ କ୍ୟାବିନେଟ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହାର ଭିତରେ ସବୁଠୁ ଚକିତ କଲା ଭଳି ନାଁ ରହୁଛି ଡକ୍ଟର ହର୍ଷବର୍ଦ୍ଧନଙ୍କର। ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କରୋନା ମହାମାରୀର ଦୁଇଟି ଲହରକୁ ମୁକାବିଲା କରିବାରେ ମୋଦି ସରକାର ବିଫଳ ହୋଇଥିବା ଅଭିଯୋଗ ଭିତରେ ହର୍ଷବର୍ଦ୍ଧନଙ୍କର ଇସ୍ତଫା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ରହୁଛି। ସେପଟେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସେପଟେ ଇସ୍ତଫା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାର ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ ଦେବଶ୍ରୀ ଚୌଧୁରୀ ଇସ୍ତଫା ଦେଇଥିବା ବେଳେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ଇସ୍ତଫା। ସେଭଳି ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରମେଶ ପୋଖରିଆଲ ନିଶଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା କରାଯାଉଛି। ବାବୁଲ ସୁପ୍ରିୟ ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସଦାନନ୍ଦ ଗୌଡ଼ା ସାର ଏବଂ ରସାୟନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଥାୱରଚନ୍ଦ ଗେହଲଟ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ପଦରୁ ଇସ୍ତଫା ଦେଇଛନ୍ତି। ସନ୍ଧ୍ୟା 6ଟାରେ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପୂର୍ବରୁ ବଡ଼ ଧରଣର ହଲଚଲ ହୋଇଛି। ଏକାଧିକ ମନ୍ତ୍ରୀ କ୍ୟାବିନେଟ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହାର ଭିତରେ ସବୁଠୁ ଚକିତ କଲା ଭଳି ନାଁ ରହୁଛି ଡକ୍ଟର ହର୍ଷବର୍ଦ୍ଧନଙ୍କର। ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କରୋନା ମହାମାରୀର ଦୁଇଟି ଲହରକୁ ମୁକାବିଲା କରିବାରେ ମୋଦି ସରକାର ବିଫଳ ହୋଇଥିବା ଅଭିଯୋଗ ଭିତରେ ହର୍ଷବର୍ଦ୍ଧନଙ୍କର ଇସ୍ତଫା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ରହୁଛି। ସେପଟେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସେପଟେ ଇସ୍ତଫା ଦେଇଛନ୍ତି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ସାର ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ ଦେବଶ୍ରୀ ଚୌଧୁରୀ ଇସ୍ତଫା ଦେଇଥିବା ବେଳେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ଇସ୍ତଫା। ସେଭଳି ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରତନଲାଲ କଟାରିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରମେଶ ପୋଖରିଆଲ ନିଶଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା କରାଯାଉଛି। ବାବୁଲ ସୁପ୍ରିୟ ଜଙ୍ଗଲ ଏବଂ ପରିବେଶ ରାଷ୍ଟ୍ରମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସଦାନନ୍ଦ ଗୌଡ଼ା ସାର ଏବଂ ରସାୟନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଥାୱରଚନ୍ଦ ଗେହଲଟ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ପଦରୁ ଇସ୍ତଫା ଦେଇଛନ୍ତି।